ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 1ରେ ଥିବା ଆଉ କିଛି କ୍ୱେଶ୍ଚନ୍ସ ଗୁଡ଼ିକୁ ଡିସ୍କସନ୍ କରିବା। ତ ଏହାର ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ 1.1, 1.2 ଯାହା ଆପଣମାନଙ୍କର ଚାପ୍ଟର ରହିଛି ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଆଣ୍ଡ 1.2ରେ ମାତୃଭାଷା ଶିକ୍ଷାଦାନର ନିୟମ, ଏ ଦୁଇଟି ଚାପ୍ଟର କ୍ୱେଶ୍ଚନ୍ସ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ଦେଖିନଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖି ବୁଝିଯିବେ। ତ ଆଜି ଆମେ ନେକ୍ସଟ 1.3, ଯାହାକି ଆପଣମାନଙ୍କର ରହିଛି ଓଡ଼ିଆ ଭାଷା ଶିକ୍ଷତାର ଦକ୍ଷତା, ତ ଏଥିରେ ଥିବା ଯାହା ବି କ୍ୱେଶ୍ଚନ୍ସ ଗୁଡ଼ିକ, ତ ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ତ କ'ଣ କ୍ୱେଶ୍ଚନ୍ସଟି ପଚାରିଛି, ମାନେ ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତରୀୟ ଆଣ୍ଡ ବିଶ୍ୱବିଦ୍ୟାଳୟ ସ୍ତରୀୟ। ତ ଦେଖନ୍ତୁ, ଏଇଠାରେ ଆପଣମାନେ ଯେଉଁମାନେ ଏ ବାଛୁଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏସବୁ ଗୁଡ଼ିକ ହେଉଛନ୍ତି ପ୍ରାଥମିକ ସ୍ତରର ଦକ୍ଷତା। ତ ଦେଖନ୍ତୁ, କାହିଁକି ନା ଯେତେବେଳେ ପିଲାଟି ମାନେ ପ୍ରଥମରୁ ହିଁ ପାଠପଢ଼ା ଆରମ୍ଭ କରେ କିମ୍ବା ପ୍ରଥମରେ ବିଦ୍ୟାଳୟକୁ ଯାଏ କିମ୍ବା ସେ ଜନ୍ମ ହୋଇଥାଏ, ଯେତେବେଳେ ସେ ଜନ୍ମ ହୋଇଥାଏ, ତ ସେହି ସମୟରେ କ'ଣ କରିଥାଏ? ସେ ପ୍ରଥମେ ଶୁଣିବା କାର୍ଯ୍ୟରୁ ହିଁ ଆରମ୍ଭ କରିଥାଏ, ତାପରେ କହିବା କାର୍ଯ୍ୟରୁ ଆରମ୍ଭ କରିଥାଏ, ତାପରେ ତା'ର ପଢ଼ିବା ଦକ୍ଷତା ଆସିଥାଏ, ତାପରେ ଯାଇ ସର୍ବଶେଷରେ ତା'ର ଚତୁର୍ଥ ଦକ୍ଷତା, ଯାହାକି ଲେଖିବା ଦକ୍ଷତା ଆସିଥାଏ। ତ ଏଗୁଡ଼ିକ ଶୁଣିବା, କହିବା, ପଢ଼ିବା, ଲେଖିବା ଏସବୁ ଗୁଡ଼ିକ ହେଉଛି ମାନେ ଯେଉଁ ନଅ ଗୋଟି ଦକ୍ଷତା ରହିଛି, ତ ସେଥିମଧ୍ୟରୁ ଏଇ ଚାରୋଟି ହେଉଛି ମୁଖ୍ୟ ଦକ୍ଷତା। ଏ ମୁଖ୍ୟ ଦକ୍ଷତା ଗୁଡ଼ିକ ହେଉଛନ୍ତି ପ୍ରାଥମିକ ସ୍ତରର ଦକ୍ଷତା। ଶୁଣିବା, କହିବା, ପଢ଼ିବା, ଲେଖିବା ଏଗୁଡ଼ିକ ହେଉଛି ପ୍ରାଥମିକ ସ୍ତରର ଦକ୍ଷତା। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ରହିଛି, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଶିଶୁଟି ଜନ୍ମ ହେବା ପରେ କୁହାଯାଇଛି। ତ ଦେଖନ୍ତୁ, ଯେଉଁ ହସିବା, କାନ୍ଦିବା, ଖେଳିବା, ଶୁଣିବା, ଏଇ ଯେଉଁ ଶିଶୁର ଦକ୍ଷତା ଗୁଡ଼ିକ ରହିଛି, ତ ସର୍ବପ୍ରଥମେ ସେ କେଉଁ ଦକ୍ଷତାକୁ ଅର୍ଜନ କରିଥାଏ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ରହିଛି ଶୁଣିବା। ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ପ୍ରଥମେ ସେ ମାନେ ପରିବେଶରୁ କିଛି ଯେଉଁ ଶବ୍ଦ ଆସିଥାଏ, ତ କିଏ କେଉଁ କଥା କହିଥାଏ, ସବୁ ସେ ପ୍ରଥମେ ଶୁଣିଥାଏ, ତାପରେ ଯାଇ ହସିବା, କାନ୍ଦିବା, ଖେଳିବା ଏହିସବୁ ଦକ୍ଷତା ଗୁଡ଼ିକ ସେ ଅର୍ଜନ କରେ। ପ୍ରଥମରୁ ସେ ଶୁଣିବା ଦକ୍ଷତା ହିଁ ଅର୍ଜନ କରିଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଏରେ ଅଛି ଚକ୍ଷୁ ଦୋଷ, ବିରେ ଅଛି ପ୍ରତିଦୋଷ, ସିରେ ଅଛି ସ୍ପର୍ଶ ଦୋଷ ଆଣ୍ଡ ଡିରେ ଅଛି ଚଳନ ଦୋଷ। ତ କେଉଁ ଦୋଷ ଥିଲେ ଶିଶୁଟି କଥା କହିପାରେ ନାହିଁ? ତ ଦେଖନ୍ତୁ, ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଶ୍ରୁତି ଦୋଷ। ତ କାହିଁକି ନା ଯାହାକି ଶ୍ରୁତି ଦୋଷ କ'ଣ, ଶୁଣିବା ପାଇଁ ଯାହାର ପ୍ରୋବ୍ଲେମ୍ ଥାଏ, ତାହା ହେଉଛି ଶ୍ରୁତି ଦୋଷ। ତ ଦେଖନ୍ତୁ, ଏଇ ଶୁଣିବା ଆଣ୍ଡ କହିବା ପରସ୍ପର ନିର୍ଭରଶୀଳ, ଯାହାକି କଥନ ଆଣ୍ଡ ଶ୍ରବଣ ଦକ୍ଷତା ହେଉଛି ପରସ୍ପର ନିର୍ଭରଶୀଳ। ଯଦି ତାହାର ଶ୍ରୁତି ଦୋଷ ଥାଏ, ଯଦି ତାର ଶୁଣିବାର ଦୋଷ ଥାଏ, ଶୁଣିବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ସେ ଶିଶୁଟି କଥା କହିପାରିବ ନାହିଁ। କାହିଁକିନା ପ୍ରଥମେ ସେ ଶୁଣିବା ଦକ୍ଷତା ଅର୍ଜନ କରିଥାଏ। ଯେଉଁ ଆପଣମାନଙ୍କର ଦକ୍ଷତା ଗୁଡ଼ିକ ରହିଛି, ତ ସର୍ବପ୍ରଥମେ ଆମର ଶୁଣିବା ଦକ୍ଷତା ଆସିଥାଏ। ତ ଦେଖନ୍ତୁ, ଯଦି ଶିଶୁଟି ଶୁଣିବାର ଯଦି ଦକ୍ଷତା ତାର ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ସେ କହିପାରିବେ ନାହିଁ, ତାହେଲେ ଶିଶୁଟି କଥା କହିପାରିବ ନାହିଁ। ଯାହା ବାହାରୁ ଶୁଣିବ, କିଛି ସାଉଣ୍ଡ ହେଉ, ମାନେ ବାହାର ଲୋକଙ୍କ ଯେଉଁ କଥାବାର୍ତ୍ତା ହେଉ, ଯଦି ସେ ଶୁଣିବ ତାହେଲେ ଯାଇ ସେ ଶିଖିପାରିବ, ତାହେଲେ ଯାଇ ସେ କଥା କହିପାରିବ। ଯଦି ତାର ଶୁଣିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଥିବ ବା ଶୁଣିବା ଯାହାର ଶ୍ରୁତି ଦୋଷ ଯଦି ଥିବ, ତାହେଲେ ଶିଶୁଟି କେବେ ବି କଥା କହିପାରିବ ନାହିଁ। ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ ଭଲ ପାଆନ୍ତି କାହିଁକି? ଏରେ ଅଛି ସେବା ପାଇବା ପାଇଁ, ଖାଦ୍ୟ ଖୁଆଇବା ପାଇଁ, ଗପ ଶୁଣିବା ପାଇଁ, ସୁରକ୍ଷା ପାଇଁ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଗପ ଶୁଣିବା ପାଇଁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ? ଏ ଅଛି ବହି ପଢ଼ାଇବେ, ଅକ୍ଷର ଘୋଷାଇବେ, ଅକ୍ଷର ଲେଖିବା, ଗଳ୍ପ ଓ ଗୀତ ଶୁଣାଇବା। ତ ଯେତେବେଳେ ଶିଶୁଟି ସର୍ବପ୍ରଥମ କରି ସ୍କୁଲକୁ, ବିଦ୍ୟାଳୟକୁ ଯାଇଥାଏ, ତ ଶିକ୍ଷକ ସେହି ସମୟରେ ମାତୃଭାଷା ପ୍ରତି କିପରି ଆଗ୍ରହ କରାଇବେ ସେଇ ଶିଶୁଟିକୁ? ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛି ଅପସନ୍ସ, ଯେଉଁଠାରେ ଡି ରହିଛି, ଦେଖନ୍ତୁ, ଗଳ୍ପ ଓ ଗୀତ ଶୁଣାଇବା, ଏହା ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଦେଖନ୍ତୁ, ଯଦି ପିଲାଟିକୁ ଯଦି ଆମେ ଗଳ୍ପ ଶୁଣାଇବା, ଗୀତ ଶୁଣାଇବା, ତାହେଲେ ତା ମନରେ ମାତୃଭାଷା ପଢ଼ିବା ପାଇଁ ଆଗ୍ରହ ଆସିବ। ଆଉ ମଧ୍ୟ ବିଭିନ୍ନ ପ୍ରକାରର ମାନେ ଯେଉଁ ରହିଛି ଗଳ୍ପ, ଗୀତ, ସେସବୁକୁ ଶୁଣିବା ପାଇଁ ସେ ନିଜେ ଆଗ୍ରହ ପ୍ରକାଶ କରିବ ମାତୃଭାଷାରୁ। ତେଣୁକରି ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍।
ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଦେଖନ୍ତୁ, ମାତୃଭାଷା ଶିକ୍ଷଣ ଦ୍ୱିତୀୟ ଦକ୍ଷତା କୁହାଯାଇଛି। ଯେଉଁ 9 ଗୋଟି ଦକ୍ଷତା ରହିଛି, ପ୍ରଥମ ଦକ୍ଷତା ରହିଛି ଶୁଣିବା, ଦେନ୍ ଦ୍ୱିତୀୟ ଦକ୍ଷତା ରହିଛି କହିବା, ତୃତୀୟ ଦକ୍ଷତା ରହିଛି ମାନେ ପଢ଼ିବା, ତାପରେ ରହିଛି ଚତୁର୍ଥ ଦକ୍ଷତା ଲେଖିବା, ଯାହା ଆମର ରହିଛି LSRW, ଯାହା ମୁଖ୍ୟ ଚାରୋଟି ଦକ୍ଷତା ରହିଛି। ଟୋଟାଲ ତ ରହିଛି ଆମର 9 ଗୋଟି ଦକ୍ଷତା। ତ ସେଇ 9 ଗୋଟି ଦକ୍ଷତାରୁ ଟୋଟାଲ ଚାରୋଟି ଦକ୍ଷତା ହେଉଛି ମୁଖ୍ୟ ଦକ୍ଷତା, ଯାହାକି listening, speaking, reading and writing। ତ ଏଇଟା ହେଉଛି ଚାରୋଟି ଦକ୍ଷତା, ଯାହାକି ପ୍ରଥମେ ଶୁଣିବା, ତାପରେ କହିବା, ତାପରେ ଲେଖି, ସରି, ତାପରେ ପଢ଼ିବା, ତାପରେ ଯାଇ ଚତୁର୍ଥ ଦକ୍ଷତା ଲେଖିବା। ଆଉ ଯେଉଁ ବାକି ଦକ୍ଷତା ଗୁଡ଼ିକ ରହିଲା, ମାନେ 5 ନମ୍ବର ଅଛି ଧାରଣାର ବୋଧଗମ୍ୟତା, ତାପରେ 6 ନମ୍ବରରେ ଅଛି ବ୍ୟବହାରିକ ବ୍ୟାକରଣ, ଦେନ୍ 7 ନମ୍ବରରେ ଅଛି ସ୍ୱଶିକ୍ଷଣ, ଦେନ୍ 8 ନମ୍ବରରେ ରହିଛି ଭାଷା ବ୍ୟବହାର ଓ ନିୟନ୍ତ୍ରଣ, ଆଣ୍ଡ ଲାଷ୍ଟ ରହିଛି ଶବ୍ଦର ପ୍ରୟୋଗ। ଏହିପରି ଭାବରେ ଟୋଟାଲ 9 ଗୋଟି ଦକ୍ଷତା ରହିଛି। ଆଣ୍ଡ 9 ଗୋଟି ଦକ୍ଷତାରୁ ଟୋଟାଲ ଚାରୋଟି ହେଉଛି ମୁଖ୍ୟ ଦକ୍ଷତା: ଶୁଣିବା, ଶ୍ରବଣ, କହିବା କଥନ, ପଢ଼ିବା ପଠନ, ଲେଖିବା ଲିଖନ। ତ ସର୍ବପ୍ରଥମ ଯେଉଁ ରହିଛି ଦକ୍ଷତା ହେଉଛି ଶୁଣିବା। ଦେନ୍ ଏଇଠାରେ ଆମକୁ ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତା ପଚାରିଛି, ଏଠାରେ ଆସିଯିବ ଅପସନ୍ ସେ କହିବା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ମାନେ ଆମେ କହିବା ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ତାର ଅଭିବୃଦ୍ଧି ପାଇଁ ଆମେ କେଉଁ ଭଳିଆ ବାତାବରଣ ଦରକାର? ଏ ରହିଛି ଶ୍ରେଣୀଗୃହ, ପିଲାମାନଙ୍କର ଗହଣ, ଭୟମୁକ୍ତ ବାତାବରଣ ଆଣ୍ଡ ଭୟପୂର୍ଣ୍ଣ ବାତାବରଣ। ତ ଭୟପୂର୍ଣ୍ଣ ବାତାବରଣ ତ ବିଲକୁଲ ଦରକାର ନାହିଁ, ତ ଅପସନ୍ସ ଡି କ୍ୟାନସେଲ୍। ଶ୍ରେଣୀଗୃହ ମଧ୍ୟ କ୍ୟାନସେଲ୍, ପିଲାମାନଙ୍କର ଗହଣ ମଧ୍ୟ କ୍ୟାନସେଲ୍। ତାକୁ ଭୟମୁକ୍ତ ବାତାବରଣ ଦରକାର, ମାନେ ପିଲାଟିକୁ କହିବା ଦକ୍ଷତା ବୃଦ୍ଧି କରିବା ପାଇଁ ଭୟମୁକ୍ତ ବାତାବରଣ ତାକୁ ଦେବାକୁ ପଡ଼ିବ, ଯାହାଫଳରେ ସେ ନିର୍ଭୁଲ ଭାବରେ, ନିର୍ଭୁଲ ତ ନାହିଁ, ଯାହାଫଳରେ ସେ ବିନା ଭୟରେ ସେ ତା ମନରେ ଯାହା କିଛି ଆସିବ ସବୁ କିଛି ସେ କହିପାରିବ। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିପାରିବେ ବା ଶିକ୍ଷକ କ'ଣ କହିବେ? ପିଲାଟି କହିବା ବେଳେ ଯଦି ପିଲାଟିର ତ୍ରୁଟି ଥାଏ, ତାହେଲେ ଶିକ୍ଷକ କ'ଣ କରିବେ? ସଙ୍ଗେ ସଙ୍ଗେ ତାହାର ସଂଶୋଧନ କରିବେ, ଅନ୍ୟ ପିଲାଟି ଦ୍ୱାରା ସଂଶୋଧନ କରାଇବେ, ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, ଆଣ୍ଡ ଡିରେ ଅଛି ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ଯଦି ପିଲାଟି କିଛି କହୁଛି, ଯଦି ତାହାର ତ୍ରୁଟି ହେଉଛି, ତାହେଲେ ଶିକ୍ଷକ ତାକୁ କହିବାକୁ ଦେବେ। ତାପରେ ଯାଇ ଶିକ୍ଷକ କ'ଣ କରିବେ? ଯାହା ତ୍ରୁଟି ହେଉଛି ତାହା ସେ ପିଲାଟିର ଯେଉଁ ଶବ୍ଦରେ ହେଉ କିମ୍ବା ଯେଉଁ ବାକ୍ୟରେ ହେଉ, ଯଦି ତ୍ରୁଟି ହେଉଛି, ତାହେଲେ ଶିକ୍ଷକ ନିଜେ ବାରମ୍ବାର ସେଇ ଶବ୍ଦଟି କହିବେ, ତାପରେ ଯାଇ ପିଲାଟିର ତ୍ରୁଟି, ମାନେ ତାହାର ତ୍ରୁଟିଟି ଠିକ୍ ହେବ। ତ ଏଇଠାରେ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍। ଶିକ୍ଷକ ନିଜେ ବାରମ୍ବାର ସେଇ ତ୍ରୁଟି ଶବ୍ଦଟିକୁ ବାରମ୍ବାର ଯଦି କହିବେ, ପିଲାଟିର ତ୍ରୁଟି, ମାନେ ତାହାର ତ୍ରୁଟିଟି ନିର୍ଭୁଲ ଭାବରେ ତାହା ସେ ପିଲାଟି କହିପାରିବ। ତେଣୁକରି ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? କହିବା ମାଧ୍ୟମରେ ପିଲାଟି ଯଦି କହୁଛି, ତାହେଲେ ତାର କେଉଁ ଗୁଣ ବିକାଶ ହୁଏ? ଏରେ ଅଛି ଭାଷାର ଉନ୍ନତି, ଲେଖାର ଉନ୍ନତି, ତଥ୍ୟ ଅନୁସନ୍ଧାନ, ଡିରେ ଅଛି ନିଜର ସଂଶୋଧନ। ଯଦି ପିଲାଟି କହୁଛି, ତାହେଲେ ତାର ମାତୃଭାଷା ବା ତାହାର ଭାଷାର ସବୁବେଳେ ଉନ୍ନତି ହୋଇଥାଏ। ତେଣୁକରି ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 10th ରହିଛି, କହିବା ଦକ୍ଷତା ସହିତ କେଉଁ ଦକ୍ଷତା ସମ୍ବନ୍ଧ ବେଶୀ? ଦେଖନ୍ତୁ, ଆଗରୁ ମଧ୍ୟ ମୁଁ କହିସାରିଛି, କହିବା ଦକ୍ଷତା ସହ ଶୁଣିବା ଦକ୍ଷତା ପରସ୍ପର ନିର୍ଭରଶୀଳ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଯଦି ଶୁଣିବା ପାଇଁ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେ କହିପାରିବ ନାହିଁ। ତ କଥନ ଆଣ୍ଡ ଶ୍ରବଣ ଦକ୍ଷତା ହେଉଛି ପରସ୍ପର ନିର୍ଭରଶୀଳ। ତ କହିବା ଦକ୍ଷତା ସହ କେଉଁ ଦକ୍ଷତା, ମାନେ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଶୁଣିବା ଦକ୍ଷତାର। ତ ଏଇଠାରେ options D is correct answer। ତାପରେ ରହିଛି ପରବର୍ତ୍ତୀ କ୍ୱେଶ୍ଚନ୍ସ, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅକ୍ଷର ଲେଖା ଶିଖାଇବେ, ଛବି ଦେଖାଇବେ, ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ, ବହି ପଢ଼ାଇବେ। ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଦରକାର? ପ୍ରଥମେ ଛବି ଦେଖାଇବେ ଆଣ୍ଡ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ମାନେ ଗୋଟେ ମାନେ ଶିକ୍ଷକ ମାନେ ଫ୍ଲାସ୍ କାର୍ଡ଼ ଆଣିବେ, ସେଇ ଫ୍ଲାସ୍ କାର୍ଡ଼ରେ ଯାହା ବି ଲେଖା ହୋଇଥିବ, ଯେଉଁ ଶବ୍ଦ ହେଉ କିମ୍ବା ଯେଉଁ ଅକ୍ଷର ହେଉ, ତାହା ଶିକ୍ଷକ କ'ଣ କରିବେ ନା ଶିକ୍ଷାର୍ଥୀ ବା ସେଇ ପିଲାଟିକୁ ଦେଖାଇବେ। ତ ଛବି ଆଣ୍ଡ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 12 ରହିଛି, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିପାରିବେ? ଦେଖନ୍ତୁ, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ଏଇଠି ଅଛି ସରଳ ବାକ୍ୟ କହିବେ, ପରିଚିତ ଶବ୍ଦ କହିବେ, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ଆଣ୍ଡ ଗୀତ ବୋଲି ଶୁଣାଇବେ। ତ ଏଇଠାରେ ଅପସନ୍ସ ଆସିଯିବ, ଦେଖନ୍ତୁ, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ପରିଚିତ ଶବ୍ଦ ଥିବା, ତ ସେଇ ପିଲାଟି ଯାହା ଯେଉଁ ଶବ୍ଦରେ ପରିଚିତ ଥିବା, ସେହି ଶବ୍ଦକୁ ଲଗାଇ ସେ ସରଳ ବାକ୍ୟ କହିବେ। ତାହେଲେ ଯାଇ ପିଲାଟି ମାନେ ନ ଲେଖିଲେ ମଧ୍ୟ।
ସେ ପଢ଼ିପାରିବ। ତେଣୁକରି ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ପିଲାଟିରୁ ପ୍ରଥମରୁ ଲିଖନ ଦକ୍ଷତା। ତ ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ପଢ଼ିଛେ ଲିଖନ ଦକ୍ଷତା, ମାନେ 4 ନମ୍ବର ଦକ୍ଷତା ପ୍ରଥମରୁ ହେଉଛି ଶୁଣିବା ଦକ୍ଷତା। ତ ପାରମ୍ପରିକ ଯେଉଁ ଶିକ୍ଷକମାନେ ଥିଲେ, ମାନେ ପୂର୍ବକାଳର ଯେଉଁ ଶିକ୍ଷକମାନେ ଥିଲେ, ସେ ଶିକ୍ଷକମାନେ କ'ଣ କହୁଥିଲେ? ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ସେମାନେ କହୁଥିଲେ। ତ କାହିଁକି ସେ ପ୍ରଥମରୁ ଲିଖନ ଦକ୍ଷତାକୁ ସେମାନେ ପ୍ରଥମ ଦକ୍ଷତା ବୋଲି କହୁଥିଲେ? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି, ଲିଖନକୁ ସହଜ ବୋଲି ସେମାନେ ଭାବିଥାନ୍ତି, ଲିଖନ ଦ୍ୱାରା ସବୁକିଛି ହୋଇଯାଏ ବୋଲି ଭାବନ୍ତି, ଏହା ଏକ ପାରମ୍ପରିକ ରୀତି, କୌଣସିଟି ଠିକ୍ ନୁହେଁ। ତ ଯେଉଁ ପାରମ୍ପରିକ ଶିକ୍ଷକମାନେ ଥିଲେ ବା ଯେଉଁ ପୂର୍ବକାଳର ଶିକ୍ଷକମାନେ ଥିଲେ, ସେମାନେ ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ କହୁଥିଲେ। କାହିଁକି? ଲିଖନକୁ ସେମାନେ ସହଜ ବୋଲି ଭାବୁଥିଲେ, କିନ୍ତୁ ଲିଖନ ହେଉଛି ସବୁଠାରୁ କଷ୍ଟ ଦକ୍ଷତା। ତ ସେଇ ପାରମ୍ପରିକ ଶିକ୍ଷକମାନେ କ'ଣ କହୁଥିଲେ? ଲିଖନକୁ ସହଜ ବୋଲି ଭାବୁଥିଲେ, ତେଣୁକରି ପ୍ରଥମରୁ ସେ ଲିଖନ ଦକ୍ଷତା ବୃଦ୍ଧି ପାଇଁ କହୁଥିଲେ। ତେଣୁକରି ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। କିନ୍ତୁ ପ୍ରଥମରୁ ଆମର ଯେଉଁ ହେଉଛି LSRW, listening, then speaking, then reading, then writing। ପ୍ରଥମ ଦକ୍ଷତା ଏବେ ଆସୁଛି କ'ଣ? ଶୁଣିବା, ତାପରେ ଯାଇ କହିବା। ପ୍ରଥମେ ଶୁଣିବା, ତାପରେ କହିବା, ତାପରେ ଯାହା ଆମର ପଢ଼ିବା, ତାପରେ ଯାଇ ଚତୁର୍ଥ ଦକ୍ଷତା ହେଉଛି ଲେଖିବା, LSRW। କିନ୍ତୁ ପୂର୍ବକାଳରେ ଶିକ୍ଷକମାନେ କ'ଣ କରୁଥିଲେ? ପ୍ରଥମରୁ ହିଁ ଲିଖନ ଦକ୍ଷତା ବୋଲି ବୃଦ୍ଧି ପାଇବା ପାଇଁ ସେମାନେ କହୁଥିଲେ, କାହିଁକିନା ଲିଖନକୁ ସେମାନେ ସହଜ ବୋଲି ଭାବୁଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଅକ୍ଷର କ୍ରମ ଶିଖାଇବା, ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ଶବ୍ଦରୁ ଅକ୍ଷର ଆଣ୍ଡ ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ। ତ ଦେଖନ୍ତୁ, ଆଧୁନିକ ପ୍ରଣାଳୀରେ, ବର୍ତ୍ତମାନ ପ୍ରଣାଳୀରେ କ'ଣ କରିଥାନ୍ତି ଶିକ୍ଷକମାନେ? ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ମାନେ ଏହିପରି ଭାବରେ ଶିକ୍ଷା ଦିଆଯାଇଥାଏ। ତ ମାନେ ଶିକ୍ଷକ କ'ଣ କରିଥାନ୍ତି? ପ୍ରଥମେ ଗୋଟିଏ ବାକ୍ୟ କହିଥାନ୍ତି, ସେଇ ବାକ୍ୟରୁ କିଛି ଶବ୍ଦ ସେ ନେଇଥାନ୍ତି, ସେଇ ଶବ୍ଦ ଗୁଡ଼ିକୁ ସେ କ'ଣ କରିଥାନ୍ତି? ବ୍ଲାକବୋର୍ଡ଼ରେ ଲେଖିଥାନ୍ତି। ସେଇ ଶବ୍ଦରୁ ମନେକର ଚକ, ଚକ ହେଉଛି ଗୋଟେ ଶବ୍ଦ, ତ ସେଇ ଶବ୍ଦରୁ କ'ଣ କରିଥାନ୍ତି? ତାପରେ ଯାଇ ଅକ୍ଷର। ଅକ୍ଷର କହିଲେ କ'ଣ? ଦେଖନ୍ତୁ, ଯେପରି ଚ, ଚରେ ଚ ଅକ୍ଷର ଚିହ୍ନଟ କରିବେ, ତାପରେ କ ଅକ୍ଷର ଚିହ୍ନଟ କରିବେ। ତ ଦେଖନ୍ତୁ, ଚରେ ଆଉ କେଉଁ କେଉଁ ଶବ୍ଦ ଆସିବ, କରେ ଆଉ କେଉଁ କେଉଁ ଶବ୍ଦ ଆସିବ। ତ ଏହିପରି ଭାବରେ ସେ ଶିକ୍ଷକମାନେ କ'ଣ କରିଥାନ୍ତି? ଶିକ୍ଷା ଦିଆଯାଇଥାଏ। ପ୍ରଥମେ ବାକ୍ୟରୁ, ଯାହା ରହିଛି ଆମର ବାକ୍ୟରୁ ଶବ୍ଦ ଆଣ୍ଡ ଶବ୍ଦରୁ ଅକ୍ଷର। ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ବର୍ଣ୍ଣର କ୍ରମ ମନେ ରଖିବା, ଶବ୍ଦକୋଷ ବ୍ୟବହାର କରିବା, ଚଉତିଶା ପଢ଼ିବା, ସହଜରୁ କଷ୍ଟ କ୍ରମରେ ବର୍ଣ୍ଣ ବିନ୍ୟାସ ବୋଲି ଭାବିବା। ତ କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ତ ଦେଖନ୍ତୁ, ଏଇଠାରେ ବର୍ଣ୍ଣର କ୍ରମ ମନେ ରଖିବା, ବର୍ଣ୍ଣର କ୍ରମ ମନେ ରଖିବା ପାଇଁ ମାନେ କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା ସାହାଯ୍ୟ କରିଥାଏ। ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ପିଲାଙ୍କ କଥାକୁ କେବଳ ଶୁଣିବେ, ପିଲାଙ୍କୁ ପୁରାଣ କାହାଣୀ କହିବେ, ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ, ପିଲା କେବଳ କହିବେ। ତ ଶ୍ରବଣ ଆଣ୍ଡ କଥନ ଦକ୍ଷତାର ବିକାଶ ପାଇଁ କ'ଣ କରିବେ? ଶ୍ରବଣ ଆଣ୍ଡ କଥନ ଯଦି ଦକ୍ଷତା ବିକାଶ ହୁଏ, ତାହେଲେ ଯାଇ ପଠନ ଦକ୍ଷତା ବିକାଶ ହେବ। ପଠନ ଦକ୍ଷତା ବିକାଶ ହେଲେ ତାପରେ ଯାଇ ତା'ର ଲିଖନ ଦକ୍ଷତା ବୃଦ୍ଧି ପାଇବ। ତ ଶ୍ରବଣ ଆଣ୍ଡ କଥନ, ଯାହା ଶ୍ରବଣ ଆଣ୍ଡ କଥନ ପ୍ରଥମ ଦୁଇଟି ଦକ୍ଷତା ରହିଛି, ତ ପ୍ରଥମ ଦୁଇଟି ଦକ୍ଷତା ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଶିକ୍ଷକ ପିଲାମାନଙ୍କୁ ଯାହା ଭଲ ଲାଗିବା ଭଳି ବିଷୟ ବାଛିବେ। ପିଲାମାନଙ୍କୁ ଯେଉଁ ବିଷୟ ଭଲ ଲାଗିବ, ତାକୁ ସେଇ ବିଷୟ ଭଳିଆ ସେ ଶିକ୍ଷକ ବାଛିବେ। ଯଦି ସେଇ ମାନେ ଭଳିଆ ବିଷୟ ବାଛିବେ, ତାହେଲେ ସେମାନଙ୍କର ଶ୍ରବଣ ଆଣ୍ଡ କଥନ ଦକ୍ଷତା ବୃଦ୍ଧି ପାଇବ। ଯଦି ଶ୍ରବଣ ଆଣ୍ଡ କଥନ ଦକ୍ଷତା ଯଦି ବୃଦ୍ଧି ପାଉଛି, ତାହେଲେ ଯାଇ ତା'ର ପଠନ ଦକ୍ଷତା ବୃଦ୍ଧି ପାଇବ। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ ଆଣ୍ଡ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ, କଥନ, ଶ୍ରବଣ ଓ କଥନ ଧାରା, ଗୀତ, ଗପ ଇତ୍ୟାଦି। ତ ଶ୍ରବଣ ଆଣ୍ଡ କଥନର ବିକାଶ ପାଇଁ ଶିକ୍ଷକ ଶ୍ରବଣ ଓ କଥନ ଧାରା ଉପରେ ଗୁରୁତ୍ୱ ଦେବେ। ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ହଁ ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ତ ଦେଖନ୍ତୁ, ହଁ ନାହିଁ ଯେ ଉତ୍ତର ଆସିବା ଭଳି ପ୍ରଶ୍ନ ପ୍ରାଥମିକ ସ୍ତରରେ ଶିକ୍ଷକ ପଚାରିଥାନ୍ତି କାହିଁକି? ପିଲାଟିର ମନୋଭାବ ଜାଣିବା, ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ପିଲାଟିର ବିଚାରବୋଧ ନଥାଏ, ପିଲାଟିକୁ ଜାଣିବା ସହଜ ହୁଏ। ଶିକ୍ଷକ ପ୍ରାଥମିକ ସ୍ତରରେ କ'ଣ କରିଥାନ୍ତି? ମାନେ ଶିକ୍ଷାର୍ଥୀଙ୍କୁ ହଁ ନାହିଁ ଆସି, ହଁ କିମ୍ବା ନାହିଁ ଆସିବା ଭଳି ପ୍ରଶ୍ନ ପଚାରିଥାନ୍ତି। କାହିଁକି ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ କାହିଁକି ନା ପିଲାଟିର ସେତେବେଳେ ବିଚାର ବୋଧ ନଥାଏ, ପିଲାଟି ବିଚାର କରିବାର କିଛି ଶକ୍ତି ନଥାଏ, ମାନେ କେଉଁଟା ଠିକ୍, କେଉଁଟା ଭୁଲ, ତାର ବିଚାର କରିବାର ଶକ୍ତି ନଥାଏ। ତେଣୁକରି ପ୍ରାଥମିକ ସ୍ତରରେ ମାନେ ହଁ କିମ୍ବା ନାହିଁ ଉତ୍ତର ଆସିବା ଭଳିଆ ପ୍ରଶ୍ନ ପ୍ରାଥମିକ ସ୍ତରରେ ହିଁ ପଚରା ଯାଇଥାଏ। ତେଣୁକରି ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯିବ? ପଠନ ଦକ୍ଷତାର ବିକାଶ ପାଇଁ ଆମେ କ'ଣ କରିବା? ତ ଶ୍ରବଣ ଓ କଥନ ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ପଢ଼ିବାକୁ ବହିପତ୍ର ଯୋଗାଇ ଦିଆଯିବ, ପଢ଼ିବାକୁ ସମ୍ବାଦପତ୍ର ଯୋଗାଇ ଦିଆଯିବ, ପିଲାକୁ ମାନେ ପ୍ଲାକାର୍ଡ଼ ଯୋଗାଇ ଦିଆଯିବ କୁହାଯାଇଛି। ତ ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯିବ? ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ଯଦି ଶ୍ରବଣ କଥନ ଦକ୍ଷତା ଯଦି ତାହାର ବୃଦ୍ଧି ହେବ ନାହିଁ, ତାହେଲେ କେବେ ବି ସେ ପଠନ ଦକ୍ଷତା ତାର ବିକାଶ ପାଇବ ନାହିଁ। ପ୍ରଥମେ ଶ୍ରବଣ ଆଣ୍ଡ କଥନ ଦକ୍ଷତାକୁ ବୃଦ୍ଧି କରିବା, ପ୍ରଥମେ ବିକାଶ କରିବାକୁ ପଡ଼ିବ, ତାପରେ ଯାଇ ତାର ପଠନ ଦକ୍ଷତା ବିକାଶ ହେବ। ଶ୍ରବଣ କଥନ ଦକ୍ଷତା ବିକାଶ ହେଲେ ଯାଇ ପଠନ ଦକ୍ଷତା ବିକାଶ ହେବ। ଯଦି ପଠନ ଦକ୍ଷତା ବିକାଶ ହୁଏ, ତାହେଲେ ଯାଇ ତାର ଲିଖନ ଦକ୍ଷତା ବୃଦ୍ଧି ପାଇବ ବା ବିକାଶ ହେବ। ତେଣୁକରି ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କିପରି କରିବା? ଗୋଟେ ପିଲାର ପାଟି ଲାଗିଯାଏ, ତ ଆମେ କହିବା ବେଳେ ଯଦି ପିଲାଟିର ପାଟି ଲାଗିଯାଏ, ତାହେଲେ ସେ ପିଲାଟିକୁ ଚିହ୍ନଟ କିପରି କରିବା? ଏଇଠି ଅଛି ଦେଖନ୍ତୁ, ପଠନ ଦକ୍ଷତା ବେଳେ, ଲିଖନ ଦକ୍ଷତା ବେଳେ, ଶ୍ରବଣ ଦକ୍ଷତା ବେଳେ, କେଉଁଟି ନୁହେଁ। ତ ଦେଖନ୍ତୁ, ଶ୍ରବଣ ଦକ୍ଷତା ବେଳେ ହେବ ନାହିଁ, କାହିଁକିନା ଶ୍ରବଣ ଦକ୍ଷତା ହେଉଛି କେବଳ ଶୁଣିବାର ଦକ୍ଷତା। ଲିଖନ ଦକ୍ଷତା କେବଳ ଲେଖିବାର ଦକ୍ଷତା, ସେ ଚୁପଚାପ ଲେଖିବ। ପଠନ ଦକ୍ଷତା ଯଦି ଆମେ ତାକୁ କିଛି ପଢ଼ାଇବା, କିଛି ମାନେ ଚାପ୍ଟର ଦେବା ପଢ଼ିବା ପାଇଁ, ତ ସେଇ ପଠନ ଦକ୍ଷତାରୁ ଆମେ ଜାଣିବା ପିଲାଟିର ପାଟି ଲାଗୁଛି କି ନାହିଁ। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ପିଲାଟିର ଯଦି ପାଟି ଲାଗିଯାଏ, ତାହେଲେ ଆମେ ପଠନ ଦକ୍ଷତାରୁ ହିଁ ଜାଣିପାରିବା। ପିଲାଟିକୁ ଯେତେବେଳେ ଆମେ କିଛି ପଢ଼ିବାକୁ ଦେବା, ସେଇଥିରୁ ହିଁ ଆମେ ଜାଣିପାରିବା ପିଲାଟିର ପାଟି ଲାଗୁଛି କି ନାହିଁ। ତେଣୁକରି ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ପଠନର ବିକାଶ କୁହାଯାଇଛି, ବହି ପଢ଼ିବାକୁ କହିବା, ଅକ୍ଷର ଲେଖିବାକୁ କହିବା, ଗଳ୍ପ ପଠନ ପ୍ରଣାଳୀ, ଛବି ଦେଖିବା ପ୍ରଣାଳୀ। ତ ଆମକୁ କ'ଣ କୁହାଯାଇଛି ପଠନର ବିକାଶ ପାଇଁ? ପଠନର ବିକାଶ ପାଇଁ ପ୍ରଥମେ ଆମେ ମାନେ ଗଳ୍ପ ପଠନ ପ୍ରଣାଳୀ କହିବା। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ହସ୍ତାକ୍ଷର ଲେଖିବା, ଦେଖନ୍ତୁ ଅପସନ୍ସ ଏଇଠାରେ ପୁରା ଇଜି କ୍ୱେଶ୍ଚନ୍ସ, ଅପସନ୍ ସି ଦେଇଛି ଲେଖିବା। ହସ୍ତାକ୍ଷର ଲେଖିବା ହେଉଛି ଲେଖିବା ଦକ୍ଷତାର ଅନ୍ତର୍ଭୁକ୍ତ। ନେକ୍ସଟ ଅଛି 23, ଦୃଷ୍ଟ ଲିଖନ ଉପକାରିତା କେଉଁଟି ନୁହେଁ? ତ ଦୃଷ୍ଟ ଲେଖନ କହିଲେ କ'ଣ? ମାନେ ଦେଖି ଦେଖି ଲେଖିବା ଦୃଷ୍ଟ ଲିଖନ। ତ ଏମାନଙ୍କ ମଧ୍ୟରୁ କେଉଁଟି ଦୃଷ୍ଟ ଲିଖନର ଉପଯୋଗିତା ନୁହେଁ? ତ ଦେଖନ୍ତୁ, ହସ୍ତାକ୍ଷର ଭଲ ହେବା, ଦେଖିବା ସହିତ ଲେଖିବା, ମନୋଯୋଗ ସହ ଲେଖିବା ଆଣ୍ଡ ମନେ ରଖିବା। ତ ଦୃଷ୍ଟ ଲିଖନ କ'ଣ? ଯାହା ଦେଖି ଦେଖି ଲେଖିବା। ତ କେଉଁଟି ନୁହେଁ ବୋଲି କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ମନେ ରଖିବା। ଦେଖନ୍ତୁ, ହସ୍ତାକ୍ଷର ମାନେ ଭଲ ହେବା, ତା ହସ୍ତାକ୍ଷର ଆମେ ଦେଖି ଦେଖି ଲେଖିଥାଉ। ଦେଖିବା ସହିତ ଲେଖିବା, ଏହା ମଧ୍ୟ ଦୃଷ୍ଟ ଲିଖନ। ମନୋଯୋଗ ସହ ଲେଖିବା, ଏ ମଧ୍ୟ ଦୃଷ୍ଟ ଲିଖନ। କିମ୍ବା ମନେ ରଖିବା ଯାହା ରହିଛି, ଏହା ଦୃଷ୍ଟ ଲିଖନର ଉପଯୋଗିତା ନୁହେଁ। ତେଣୁକରି ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ? ଦେଖନ୍ତୁ, ଲିଖନ ଦକ୍ଷତାକୁ ଆମେ କିପରି ବିକାଶ କରିବା? ଏଇଠି ଅଛି ଲିଖନ ପାଇଁ କହିବା, ଲିଖନର ସୁଯୋଗ ଦେବା, ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଲେଖିବା ପାଇଁ ନିର୍ଦ୍ଦେଶ ଦେବା। ତ ଏଇଠାରେ କ'ଣ ଆସିଯିବ? ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ଲିଖନ ଦକ୍ଷତାକୁ ଆମେ କିପରି ବିକାଶ କରିବା? ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ପିଲାଙ୍କ ମନରେ ଯଦି ଆଗ୍ରହ ସୃଷ୍ଟି ହେବ, ତାହେଲେ ଯାଇ ସେ ଲେଖିବ। ନହେଲେ ପିଲାର ମନରେ ଯଦି ଆଗ୍ରହ ସୃଷ୍ଟି ହେବ ନାହିଁ, ତାହେଲେ ସେ ଲେଖିବା ପାଇଁ ସେ ମାନେ ତାର ଆଗ୍ରହ ହେବ ନାହିଁ। ତ ପ୍ରଥମେ ପିଲାର ମନରେ ଆଗ୍ରହ ସୃଷ୍ଟି କରିବା, ତାହେଲେ ଯାଇ ସେ ପିଲାର ଲିଖନ ଦକ୍ଷତା ବିକାଶ ପାଇବ। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଲିଖନ ଦକ୍ଷତାର ବିକାଶ ମୂଳ ଲକ୍ଷ୍ୟ କ'ଣ? ଲିଖନ ଦକ୍ଷତାର ବିକାଶ ମୂଳ ଲକ୍ଷ୍ୟ କ'ଣ? ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ, ହସ୍ତାକ୍ଷର ଭଲ କରିବା, ପଠନ କାର୍ଯ୍ୟ ସହ ହେବା, ଦେନ୍ କିଛି ଲେଖିବା ଅଭ୍ୟାସ କରିବା। ତ ଏଇଠାରେ ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ, ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ତାପରେ 1.4, ଯାହାକି ଭାଷା ଶିକ୍ଷଣ ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ନିର୍ଭରଶୀଳତା। ତ ଏଇ ଚାପ୍ଟରରୁ ଯାହା କ୍ୱେଶ୍ଚନ୍ସ ଗୁଡ଼ିକ ରହିଛି, ସେଇ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା। ତ ଏଠାରେ ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲି କୁହାଯାଏ, କାରଣ ଶିଶୁ ଶୁଣିବାକୁ ଭଲ ପାଏ। ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଆରମ୍ଭ କରେ। ଶିଶୁ ଶୁଣିବା ନିହାତି ଆବଶ୍ୟକ। ଶିଶୁ ଶୁଣିଲେ କହିପାରିବ। ତ ଭାଷା ଶିକ୍ଷାରେ ଶ୍ରବଣକୁ ଆମେ ପ୍ରଥମ ଦକ୍ଷତା ବୋଲି କାହିଁକି କହିଥାଉ? କାରଣ ଦେଖନ୍ତୁ, ଶିଶୁ ଶୁଣିଲେ କହିପାରିବ। ଯଦି ଶିଶୁ ଶୁଣିବ, ତାହେଲେ ଯାଇ ସେ କହିପାରିବ। ତୁମର ଯେଉଁ ଚାରୋଟି ସ୍କିଲ୍ ରହିଛି, LSRW, listening, speaking, reading, then writing। ତ ପ୍ରଥମେ ସେ ଲିସନିଂ, ପ୍ରଥମେ ସେ ଶୁଣେ, ଶୁଣିପାରିଲେ ତାପରେ ସ୍ପିକିଂ, କହେ। ତ ଅପସନ୍ ବି ଆସିବ କରେକ୍ଟ ଆନ୍ସର୍। ଯଦି ଶିଶୁ ଶୁଣିଲେ, ପ୍ରଥମେ ଶ୍ରବଣ କରିବ, ତାପରେ ଯାଇ ତାର କଥନ ଅଭ୍ୟାସ ହେବ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଏ? କଥନକୁ ଆମେ କାହିଁକି ଦ୍ୱିତୀୟ ଦକ୍ଷତା ରୂପେ ନେଇଥାଉ? ତ ଏଇଠାରେ କଥନ ଏକ ମୁଖ୍ୟ ଦକ୍ଷତା। ଶୁଣିବା ପରେ ଶିଶୁ କହିଥାଏ। ଶୁଣିବା ସହିତ କଥନର ସମ୍ପର୍କ ଥାଏ। କଥନ ଦ୍ୱାରା ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ। ତ ଦେଖନ୍ତୁ, କଥନ ଦ୍ୱାରା କ'ଣ ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ। ଅପସନ୍ ସେଠାରେ ଡି ଆସିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁ କେତେ ବର୍ଷ ବୟସରେ ମା ପାଖରେ, କେତେ ବର୍ଷ ବୟସ ଯାଏ ମା ପାଖରେ ଥାଏ? ତ ଏଇଠାରେ ଅପସନ୍ ସି ଏ ଆସିଯିବ କରେକ୍ଟ ଆନ୍ସର୍। ଶିଶୁ 3 ବର୍ଷ ଯାଏ ମା ପାଖରେ ଥାଏ। ତାପରେ କ'ଣ କରିଥାଏ? 3 ବର୍ଷ ପରେ ସେ କ'ଣ କରିଥାଏ? ଅଙ୍ଗନବାଡ଼ିକୁ ଯାଏ। ତ ଆଉ ବି କ୍ୱେଶ୍ଚନ୍ସ ପଚାରିପାରେ, କେତେ ବର୍ଷ ବୟସରେ ସେ ଅଙ୍ଗନବାଡ଼ିକୁ ଯାଏ? ଦେଖନ୍ତୁ, ନେକ୍ସଟରେ ଅଛି, ଶିଶୁ କେତେ ବର୍ଷ ବୟସରେ ଅଙ୍ଗନବାଡ଼ିକୁ ଯାଏ? ତ ଶିଶୁ ଅପସନ୍ ଡି ଆସିବ, 3 ବର୍ଷ। ଶିଶୁକୁ ଯେତେବେଳେ 3 ବର୍ଷ ହୋଇଯାଏ, ତାହେଲେ ସେ 3 ବର୍ଷ ପରେ ଅଙ୍ଗନବାଡ଼ିକୁ ଯାଏ। ତ ଏଇଠାରେ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ ଅଛି, ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏ ପଢ଼େ? 5 ବର୍ଷ, 7 ବର୍ଷ, 3 ବର୍ଷ, 6 ବର୍ଷ। ତ ଏଇଠାରେ ଅପସନ୍ସ ବି ଆସିବ କରେକ୍ଟ ଆନ୍ସର୍। ଶିଶୁ 3 ବର୍ଷରେ ଅଙ୍ଗନବାଡ଼ି ଯାଏ ଆଣ୍ଡ 6 ବର୍ଷ ପର୍ଯ୍ୟନ୍ତ ସେ ଅଙ୍ଗନବାଡ଼ିରେ ପଢ଼େ। Options B is correct answer। ଦେଖନ୍ତୁ, ନେକ୍ସଟ ରହିଛି, କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯୋଗ୍ୟ ହୁଏ? 4 ବର୍ଷ, 6 ବର୍ଷ, 3 ବର୍ଷ ଆଣ୍ଡ 5 ବର୍ଷ। ତ ଦେଖନ୍ତୁ, 3 ବର୍ଷରୁ ସେ 6 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଯାଏ। ତାପରେ ତାକୁ ଯେତେବେଳେ 6 ବର୍ଷ ହୋଇଯାଏ ଶିଶୁକୁ, ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯୋଗ୍ୟ ହୋଇଥାଏ। ଏଇଠାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତ ପ୍ରଥମ ଶ୍ରେଣୀରେ କେତେ ବର୍ଷ ବୟସରେ ନାମ ଲେଖାଯାଏ? 6 ବର୍ଷ ବୟସରେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଗପ କହନ୍ତି, ଗୀତ ଶୁଣାନ୍ତି, ବହି ପଢ଼ାନ୍ତି ଓ ଲେଖନ୍ତି, ଖେଳକୁଦ କରାନ୍ତି, ପୁରାଣ ପଢ଼ନ୍ତି। ତ ପୁରାଣ ପଢ଼ନ୍ତି ହେବ ନାହିଁ, ଖେଳକୁଦ କରନ୍ତି ହେବ ନାହିଁ। ତ ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ତ ଶୁଣିବା ଦକ୍ଷତାର ଅଭିବୃଦ୍ଧି ହେବା ପାଇଁ ପ୍ରଥମେ ତାକୁ ଗପ କହନ୍ତି, ତାପରେ ଗୀତ ଶୁଣାନ୍ତି। ତ ଶୁଣିବା ଯେହେତୁ ଆମକୁ ଶୁଣିବା ଦିଆଯାଇଛି, ବହି ପଢ଼ାନ୍ତି, ଲେଖନ୍ତି ତ ହେବ ନାହିଁ। ତ ଶୁଣିବା ଦକ୍ଷତା ଗପ, ଯଦି ଗପ କହିବେ ତାପରେ ଗୀତ ଶୁଣାଇବେ, ତାହେଲେ ଯାଇ ଶୁଣିବା ଦକ୍ଷତାର ବିକାଶ ହେବ, ଅଭିବୃଦ୍ଧି ହେବ। ଅପସନ୍ ସେଇଠାରେ ଏ is correct answer. ତାପରେ ଦେଖନ୍ତୁ ନେକ୍ସଟ ଅଛି, ଶୁଣିବା ଦକ୍ଷତା ହାସଲ କଲେ ଶିଶୁ କେଉଁ ଦକ୍ଷତା ହାସଲ କରିବା ସୁବିଧା ହୁଏ? ଯଦି ସେ ଶୁଣିବା ଦକ୍ଷତା ହାସଲ କରେ, ତାହେଲେ କ'ଣ ଆସିବ? ସେ କହିବା ଦକ୍ଷତା ହାସଲ କରିବ। ପ୍ରଥମେ ଶୁଣିବା ଦକ୍ଷତା ହାସଲ କରିବ। ଶୁଣିବା ଦକ୍ଷତା ହାସଲ କରିବା ପରେ ସେ କହିବା ଦକ୍ଷତା ହାସଲ କରିଥାଏ। ତ ଏଇଠାରେ ଅପସନ୍ସ ବି ଆସିବ କରେକ୍ଟ ଆନ୍ସର୍। କାହିଁକି ନା ଦେଖନ୍ତୁ, ଯାହା ଆମର ଶୁଣିବା ଆଣ୍ଡ କହିବା ପରସ୍ପର ନିର୍ଭରଶୀଳ। ତ ଏଇଠାରେ options B is correct answer। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? କହିବା ଦକ୍ଷତା ଶୁଣିବା ଦକ୍ଷତା ଉପରେ ନିର୍ଭରଶୀଳ। ଜଷ୍ଟ ଟିକେ ଆଗରୁ ମୁଁ କହିଛି, ଶୁଣିବା ଆଣ୍ଡ କହିବା ପରସ୍ପର ନିର୍ଭରଶୀଳ। ତାପରେ ନେକ୍ସଟ ଅଛି ଦେଖନ୍ତୁ, କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ? 5ରୁ 6 ବର୍ଷ, 3ରୁ 6 ବର୍ଷ, 2ରୁ 4 ବର୍ଷ, 1ରୁ 5 ବର୍ଷ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି ଆସିଯିବ। 3ରୁ 6 ବର୍ଷ ମଧ୍ୟରେ ଶିଶୁଟି କ'ଣ କରିଥାଏ? ମାନେ ଅନ୍ୟର ଭାଷାକୁ ଅନୁକରଣ କରିଥାଏ, ଅନ୍ୟର ଭାଷାକୁ ଫଲୋ କରିଥାଏ। ମାନେ ଅପସନ୍ସ ବି, 3ରୁ 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ଶିଶୁ ସାଧାରଣତଃ କ'ଣ କରେ, ମାନେ କ'ଣ କହେ? ଶିଶୁ କ'ଣ କହେ? ଯାହା ଶୁଣିଥାଏ, ଯାହା ତା ମନେ ହୁଏ, ଯାହା ମନେ ରଖିଥାଏ, ଯାହା ଆବଶ୍ୟକ ହୁଏ। ଶିଶୁ ସାଧାରଣତଃ କ'ଣ କହେ, ମାନେ କ'ଣ କହିଥାଏ ଶିଶୁଟି? ତ ସେ ଯାହା ଶୁଣିଥାଏ, ତାର ପରିବେଶରୁ ଯାହା ଶୁଣିଥାଏ, ପରିବାରରୁ ଯାହା ଶୁଣିଥାଏ, ଅନ୍ୟ ଲୋକରୁ ଯାହା ଶୁଣିଥାଏ, ତାହା ସେ କହିଥାଏ। ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁ କ'ଣ କହିନଥାଏ? ଯାହା ଦେଖେ, ଯାହା ଶୁଣେ, ଯାହା ସତ୍ୟ ଓ ଉଚିତ, ଯାହା ଅନୁଭବ କରେ। ଶିଶୁ କ'ଣ କହିନଥାଏ? ତ ଯାହା ସତ୍ୟ ଓ ଉଚିତ ତାହା କହିନଥାଏ। ଯାହା ଦେଖେ ତାହା କହିଥାଏ, ଯାହା ଶୁଣେ ତାହା କହିଥାଏ, ଯାହା ଅନୁଭବ କରେ ତାହା କହିଥାଏ। କେଉଁଟା ସତ୍ୟ, କେଉଁଟା ମିଛି, ମାନେ ଅସତ୍ୟ, ସେ ତାକୁ ଜଣା ନଥାଏ। ତେଣୁକରି ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ଭୟଶୂନ୍ୟ, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ଏଇ କ୍ୱେଶ୍ଚନ୍ସ। ଭୟପୂର୍ଣ୍ଣ, ତ ସେମାନଙ୍କୁ କେଉଁ ଟାଇପ୍ର କହିବା ଦକ୍ଷତା ତାର ବୃଦ୍ଧି କରିବା ପାଇଁ ଆମେ କେଉଁ ଟାଇପ୍ର ତାକୁ ପରିବେଶ ଦେବା ଦରକାର ଶିଶୁକୁ? ତ କାଁ ଏଠାରେ ଦେଖନ୍ତୁ, ଅପସନ୍ସ ଡିରେ ଯେଉଁ ରହିଛି ଜନଶୂନ୍ୟ ପରିବେଶ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ସରି, ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାକୁ ଆମେ ଭୟଶୂନ୍ୟ ପରିବେଶ ଦେବା ଦରକାର, ଯାହାଦ୍ୱାରା କି ଶିଶୁର କହିବାର ଦକ୍ଷତା ବୃଦ୍ଧି ପାଇବ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶିଶୁ କେତେବେଳେ କହିବାର ଶୈଳୀ ଶିଖେ? ଜନ୍ମରୁ, ଶୁଣିବା ଠାରୁ, ଧୀରେ ଧୀରେ କହିବା ପରଠାରୁ, ସମାଲୋଚନା ସମ୍ମୁଖୀନ ହେବାଠାରୁ। ତ ଧୀରେ ଧୀରେ କହିବା ପରଠାରୁ ଶିଶୁଟି କହିବାର ଶୈଳୀ ଶିଖିଥାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଶିକ୍ଷକଙ୍କ ମାନେ ଶିଶୁକୁ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ଗୁଣ ଥିବା ଦରକାର। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ପ୍ରାକ୍ ପ୍ରଯୁକ୍ତି ଓ ଯୋଜନା। ତ ଦେଖନ୍ତୁ, ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କୁ ସବୁବେଳେ ପ୍ରାକ୍ ପ୍ରସ୍ତୁତି ଓ ଯୋଜନା କରିବାକୁ ପଡ଼ିବ। ଅପସନ୍ ସେଇଟା ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ, ଭାଷା ଶିକ୍ଷା ପାଇଁ ତିନି କୌଶଳ କିଏ ବା ତୃତୀୟ କୌଶଳଟି କ'ଣ ଭାଷା ଶିକ୍ଷା ପାଇଁ? ତ ଦେଖନ୍ତୁ, ଏଇଠାରେ ରହିଛି ଶୁଣିବା, କହିବା, ପଢ଼ିବା। ତ ପ୍ରଥମ ହେଉଛି ଶୁଣିବା, ଦ୍ୱିତୀୟ ହେଉଛି ଶିକ୍ଷା କହିବା, ତୃତୀୟ ଶିକ୍ଷା ହେଉଛି ପଢ଼ିବା, ଚତୁର୍ଥରେ ଆସିବ ଲେଖିବା। ତୁମକୁ ତୃତୀୟ କୌଶଳ ପଚାରିଛି, ତ ତୃତୀୟ ଦକ୍ଷତା ହେଉଛି କ'ଣ? ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ସ ଅଛି, କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? କହିବା ଓ ଶୁଣିବା, ଶୁଣିବା ଓ କହିବା, ଲେଖିବା ଓ କହିବା, ଲେଖିବା ଓ ଶୁଣିବା। ତ କେଉଁ କେଉଁ ଦକ୍ଷତା ହାସଲ ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? ତ ଶିଶୁଟି ଯେତେବେଳେ ଶୁଣିବା ଓ କହିବା ଦକ୍ଷତା ହାସଲ କରିଥାଏ, ତାର ତୃତୀୟ ଦକ୍ଷତା ପଢ଼ିବା, ଯାହାକି ସେ ଇଚ୍ଛା କରେ। ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ପଠନ ପାଇଁ କେଉଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ବନ୍ଧ? ପଠନ ପାଇଁ ଯେହେତୁ ଦିଆଯାଇଛି, ତ ଏଇଠାରେ ଦେଖନ୍ତୁ, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର। ଏଇ କ୍ୱେଶ୍ଚନ୍ସ ଅଲରେଡ଼ି ଆଗରୁ ଆମେ ଡିସ୍କସନ୍ କରିସାରିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ? ତ ଦେଖନ୍ତୁ, ପଠନ କୌଶଳ ଶିକ୍ଷା ପାଇଁ କୁହାଯାଇଛି, ତ ଏଇଠାରେ ଦେଖନ୍ତୁ, କଳାପଟା, କଳାପଟାର ଉପକରଣ ଆଣ୍ଡ ଛବିଯୁକ୍ତ, ଏଇସବୁ ଗୁଡ଼ାକ ବ୍ୟବହାର କରିପାରିବେ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ। ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ କାହିଁକି? ଦେଖନ୍ତୁ, ତ ଅପସନ୍ସ ଗୁଡ଼ିକ ଦେଖନ୍ତୁ, ଲିଖନ ପାଇଁ ଶିଶୁର ଆଗ୍ରହ ଅଭାବ, ଲିଖନ ପାଇଁ ଉପଯୁକ୍ତ ପରିବେଶ ଅଭାବ, ଶିଶୁର ହାତର ମାଂସପେଶୀ ସ୍ନାୟୁ ପ୍ରସ୍ତୁତ ନଥାଏ। ତ ଶିଶୁର ମାଂସପେଶୀୟ ସ୍ନାୟୁ ପ୍ରସ୍ତୁତ ନଥାଏ, ତେଣୁକରି ଲିଖନ ଦକ୍ଷତା ଅର୍ଜନ କରିବା ପାଇଁ ଶିଶୁ ପାଇଁ କଷ୍ଟକର ହୋଇଥାଏ। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଶିଶୁମାନଙ୍କର ଲିଖନ କ୍ରିୟା ଉପରେ ପ୍ରଥମରୁ ଗୁରୁତ୍ୱ ଦେଲେ କି ଅସୁବିଧା ହୁଏ? ଦେଖନ୍ତୁ, ଶିଶୁକୁ ଯଦି ଆମେ ଲିଖନ ପ୍ରକ୍ରିୟା ପାଇଁ, ଲିଖନ କ୍ରିୟା ପାଇଁ ଯଦି ପ୍ରଥମରୁ ହିଁ ଗୁରୁତ୍ୱ ଦେବା, ତାହେଲେ ଶିଶୁ ପିଲା ଉପରେ ଅଧିକ ଚାପ ପଡ଼ିବ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଲିଖନ ଦକ୍ଷତା ପାଇଁ ଶିକ୍ଷକ କ'ଣ କରିବେ? ଲିଖନ ଦକ୍ଷତା, ତ ଲିଖନ ଦକ୍ଷତା ପାଇଁ ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛିବେ। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ଲିଖନ ସହିତ କାହାର ସମ୍ପର୍କ ଅଧିକ? ପାଠ୍ୟପୁସ୍ତକ, ଅକ୍ଷରମାଳା, ଶ୍ରେଣୀ ଉପଯୋଗୀ ଶବ୍ଦ, ତୁଳି ଓ ରଙ୍ଗ। ଲିଖନ ସହିତ କାହାର ସମ୍ପର୍କ ଅଧିକ? ତ ଲିଖନ ସହ ଶ୍ରେଣୀ ଉପଯୋଗୀ ଶବ୍ଦ ସହ ଲିଖନ ସମ୍ପର୍କର ବା ଲିଖନ ସହ ଶ୍ରେଣୀ ଉପଯୋଗୀ ଶବ୍ଦର ସମ୍ପର୍କ ଅଧିକ। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଟୋଟାଲ୍ 50+ କ୍ୱେଶ୍ଚନ୍ସ, ଯାହାକି ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜିର ଫାର୍ଷ୍ଟ ଚାପ୍ଟର 1.3ର, ଯାହାକି ଆପଣଙ୍କର ରହିଛି ଓଡ଼ିଆ ଭାଷା ଶିକ୍ଷଣର ଦକ୍ଷତା, ଆଣ୍ଡ 1.4ର ଚାପ୍ଟର, ଯାହାକି ଭାଷା ଶିକ୍ଷଣ ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ନିର୍ଭରଶୀଳତାର ଯାହା ବି ଥିବା ସବୁ କିଛି କ୍ୱେଶ୍ଚନ୍ସ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।